ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ରକ୍ଷାବନ୍ଧନ ଉପଲକ୍ଷେ ପ୍ରତ୍ୟେକ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ରକ୍ଷାବନ୍ଧନ। ସନି କ'ଣ କରୁଛନ୍ତି ନା, ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ କହିଥିଲି, ସେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି କି ପଠେଇ ପାରୁନାହାନ୍ତି। ଆମ ବୋଉ କହିଲେ କି ତାକୁ ଟିକେ ନେଇଯା, କୁଆଡ଼େ ବୁଲେଇକି ନେଇକି ଆସିବୁ, ତା ମନଟା ଟିକେ ଖୁସି ରହିବ। ସେଥିପାଇଁ ଆଜି ଆମେ ବାହାରୁଛୁ ଭଦ୍ରକ ସହର ଟିକେ ବୁଲିକି ଆସିବି, ତାଙ୍କୁ ବି ଟିକେ ବୁଲେଇବି, ମନ ଖୁସି କରିବା ପାଇଁ ଚେଷ୍ଟା କରିବି। ସେଟା ତ କେବେ ସମ୍ଭବ ହେଇପାରିବନି, ଆଗକୁ ଚେଷ୍ଟା କରିବି ତାଙ୍କ ମନ ଖୁସି କରିବା ପାଇଁ, ସେ କେମିତି ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ଆଗକୁ ମନ ଦୁଃଖ କରନି, ଆଗେ ତମେ ଆଗକୁ ବାନ୍ଧିବ ରାକ୍ଷୀ, କାନ୍ଦିବନି। କାନ୍ଦୁଛ କାହିଁକି? ଆରେ ବାନ୍ଧିବ, ବାନ୍ଧିବ, ବ୍ୟସ୍ତ ହୁଅନି। ଆପଣମାନଙ୍କୁ ମୋର ଅନୁରୋଧ, ଏମିତି ସବୁ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ଆଗକୁ ଆଗକୁ ଖୁସିରେ ରୁହନ୍ତୁ ପ୍ରତ୍ୟେକ ଭାଇ ଭଉଣୀ। ଆପଣ ତ ମାନେ ଜାଣିଥିବେ ଭାଇ ଭଉଣୀର ସମ୍ପର୍କ କେମିତି। ସେଥିପାଇଁ ଆଜି ସୋନି ବହୁତ ମନ ଦୁଃଖ କରିଛନ୍ତି, ମିସ୍ କରୁଛନ୍ତି ବହୁତ ଭାଇକି, ରାକ୍ଷୀ ପଠେଇ ପାରୁନାହାନ୍ତି, ବାନ୍ଧି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସେଥିପାଇଁ 2-4 ଦିନ ହେଲା ରାକ୍ଷୀ ବାନ୍ଧିକି ଘରେ ରଖିଛନ୍ତି। ତାଙ୍କ ମାଇଣ୍ଡ ପୁରା ଅପସେଟ୍, କିନ୍ତୁ ଭାଇଙ୍କ ହାତରୁ ପଠେଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଆଜି ଟିକେ ଭଦ୍ରକ ସହର ଯିବୁ ବୁଲିବା ପାଇଁ। କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କୁ ସେୟାର କରିବୁ। ବାଲେଶ୍ୱର ଫାଷ୍ଟ ଜଗନ୍ନାଥ ଟେମ୍ପଲ୍ ଏବେ ନୂଆ ହେଇଛି, 2 ବର୍ଷ ହେଲା। ସୋନି ଦେଖିନଥିଲେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଡିଗି ଯାଉଛନ୍ତି। ଯେହେତୁ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ବୋଉ କହିଲେ କି ତାକୁ କୁଆଡ଼େ ବୁଲିବା ନେବ, ଲଙ୍ଗ ଟୁର୍ରେ କହିଲେ ଡିଗି ଯିବା। ସେଇ ଖୁସିରେ ଟିକେ ଡିଗି ବୁଲିବାକୁ ଚାଲିଛୁ ଆଉ। ବୁଲିକି ଆସିବୁ, ପଳେଇ ଆସିବୁ।
ରାହାଞ୍ଜିଆ ଫେକର।
ରାହାଞ୍ଜିଆ ଫେକର, ସେ ଫେକର କହିଲେ ବୁଝିବ ବାପା। ରାହାଞ୍ଜିଆ ଫେକର, ଭଦ୍ରକ ପିଲା ତ ସେଇଠି, ମାନେ କଞ୍ଚା ଓଡ଼ିଆରେ କହିବେ ରାହାଞ୍ଜିଆ ଫେକର। ପୋଲିସ ଛାଉଣି ଅଛନ୍ତି। କିଛି ବାଟ ଗଲା ପରେ ବାଁ ସାଇଡ଼ରେ ଗୋଟେ ପାର୍କ ପଡ଼ିବ, ରାହାଞ୍ଜିଆ ପାର୍କ କୁହନ୍ତି ସେଟା।
ଏଇଟା ରାହାଞ୍ଜିଆ ପାର୍କ।
ଭାଙ୍ଗି ଭାଙ୍ଗି ହେଇଯାଇଛି, ସଜଡ଼ା ହେଇନି।
ପାର୍କଟା
ଶୋଚନୀୟ ଅବସ୍ଥା ହେଇଯାଇଛି, ଭାଙ୍ଗିଗଲାଣି। ନହେଲେ ଆଗରୁ ସବୁବେଳେ ଲୋକ ଥାନ୍ତି। ପୋଲ। ଫାଇନାଲି ଭଦ୍ରକରେ ପହଞ୍ଚି ଯାଉଛୁ। ଏପଟରେ ବନ୍ତ ଛକ ବସ୍ ଷ୍ଟାଣ୍ଡ, ବସ୍ ଛକ ବସ୍ ଷ୍ଟାଣ୍ଡ ଏଇଟା।
ଡାହାଣୀ ଗଡ଼ିଆ।
ଏବେ ଡାହାଣୀ କରିବା, ମାନେ ଚରମ୍ପାର ଆଉ 1 କିଲୋମିଟର ନୁହେଁ ବି, ହାଫ୍ କିଲୋମିଟର। ଦିଗି ଯିବା ପାଇଁ ଚରମ୍ପାରୁ ସାବରଙ୍ଗ 8ରୁ 10 କିଲୋମିଟର କେନାଲ ରୋଡ଼। ଦେଖିପାରୁଥିବେ ବଢ଼ିଆ ରାସ୍ତା। ଆମେ ଏବେ ଚାଲିଲୁ, ଆସିକି ଚରମ୍ପାରୁ ଅଧା 5 କିଲୋମିଟର ପଳେଇ ଆସିଲୁଣି, ଆଉ 5 କିଲୋମିଟର ବାଟ ଅଛି ସାବରଙ୍ଗ। ଡିଗି ଆମେ ଚାଲିଲୁ। ଇଏ ହେଉଛି ସାବରଙ୍ଗ ମାର୍କେଟ। ସାବରଙ୍ଗ ମାର୍କେଟରୁ ବାଁ ପଟରେ ଗୋଟେ ରାସ୍ତା ଅଛି, ଢଳେଇ ରାସ୍ତା, 6 କିଲୋମିଟର ବାଟ ପୁରା ଡିଗି ପାଇଁ। ବୁଝୁଛ ନା କ'ଣ? ଏଇଟା ସାବରଙ୍ଗରୁ ବାଁ ପଟେ ରାସ୍ତାଟି ଡିଗି ପାଇଁ ପୁରା ସିଧା ରାସ୍ତା ଗୋଟେ, 6 କିଲୋରୁ 7 କିଲୋମିଟର ବାଟ।
ଶ୍ରୀମନ୍ଦିର ଏବେ।
ଏବେ ଡିଗି ଆସିଗଲା ଶ୍ରୀମନ୍ଦିର, ଦେଢ଼ କିଲୋମିଟର।
ରାସ୍ତା ଦେଖିପାରୁଥିବେ।
ହେଁ।
ରାସ୍ତା ଜଗନ୍ନାଥ।
କେନାଲ ରୋଡ଼ରେ
ରାସ୍ତା।
ରାସ୍ତା ଟିକେ ଖରାପ ଅଛି, ଦେଢ଼ କିଲୋମିଟର ମାତ୍ର। ତାପରେ ଯାଇକି ଆମେ ଡିଗିରେ ଜଗନ୍ନାଥ ମନ୍ଦିର।
କେନାଲ।
କେନାଲ ରୋଡ଼ରେ
ରାସ୍ତା।
ରାସ୍ତା ଟିକେ ଖରାପ ଅଛି, ଦେଢ଼ କିଲୋମିଟର ମାତ୍ର। ମନ୍ଦିର ଆମେ ପାଖାପାଖି ହେଇଗଲୁଣି, ମନ୍ଦିର ଆମକୁ ଦେଖାହେଉଛି। ଆଉ କିଛି ବାଟ ଗଲା ପରେ ବାଁ ପଟେ ଗୋଟେ ଢଳେଇ ରାସ୍ତା ପଡ଼ିବ, ତାପରେ କିଛି ବାଟ ଗୋଟେ ମାଟି ରାସ୍ତା, ମାଟି ରାସ୍ତା ଆସିଗଲା।
ଭଗବାନ।
ଆଉ ରାସ୍ତା ବହୁତ ଖରାପ। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ସାଇଡ଼ରେ ଗୋଟେ ଗଡ଼ିଆ ଅଛି, ସେପଟେ ଲୋକ ପୁରା ଭର୍ତ୍ତି ଜଗନ୍ନାଥ ମନ୍ଦିର ପାଖରେ। ଫାଇନାଲି ମନ୍ଦିର ପାଖରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଏବେ ପ୍ରସାଦ ବାହାରିଛି। ଏବେ ଜଗନ୍ନାଥଙ୍କର ପ୍ରସାଦ ବାହାରିଛି, ଅବଢ଼ା ବାହାରିଛି। ଯେଉଁ ଭକ୍ତମାନେ ଏଠି ଅଛନ୍ତି, ଅବଢ଼ା ଦେଖିପାରୁଥିବେ। ଅବଢ଼ା ନେଇକି ଯେଉଁମାନେ ଚାହୁଁଛନ୍ତି, ଘରକୁ ବି ନେଇକି ଯାଇପାରୁଛନ୍ତି। ଚାଲନ୍ତୁ ଟିକେ ଯିବା ମନ୍ଦିର ଭିତରକୁ। ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିର ଆଗରେ 22 ପାହାଚରେ ଭକ୍ତଗଣ ସବୁ କିଏ ଚାଲିକି ଯାଉଛି, କିଏ ଚାଲିକି ଆସୁଛି। ସୋନି ଏବେ ଆସିଗଲେ, 22 ପାହାଚ ଚଢ଼ିବେ। ଜଗନ୍ନାଥଙ୍କ ପାଖରେ ତ ସବୁବେଳେ ଭକ୍ତ ପରିପୂର୍ଣ୍ଣ। ପ୍ରବଳ ଖରା ହେଉଛି ବୋଲି ସେଥିପାଇଁ ପାହାଚ ପୁରା ଗରମ ହେଇଯାଇଛି। ସେ ଗରମ କିଛି ଜଣା ପଡ଼େନି, କାହିଁକି ନା କାଳିଆ ସାଆନ୍ତଙ୍କ ପାଖକୁ ଆସିଲେ କିଛି ଜଣା ପଡ଼େନି। ଏଇଟା ଜଗନ୍ନାଥ ମନ୍ଦିର 22 ପାହାଚ ଉପରେ। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର କି ସୁନ୍ଦର ତିଆରି କରାହେଇଛି। ବାହାରେ ବି କି ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍।
ତ କିଣା ଚାଲିଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମନ୍ଦିର ଭିତରେ ତିନି ଠାକୁର।
ଲକ୍ଷ୍ମୀ।
ଏବେ ଆମର ଜଗନ୍ନାଥଙ୍କ ଦର୍ଶନ ସରିଯାଇଛି। ଦର୍ଶନ କଲ ଜଗାକୁ?
ଜଗା ଦର୍ଶନ କଲି, ଭୋଗ କଲି।
ଭୋଗ କଲ? କିନ୍ତୁ 22 ପାହାଚ ପ୍ରବଳ ଗରମ, ତାତି ଯାଇଛି, ସେଥିପାଇଁ ଚାଲି ହେଉନି। 1:30 2ଟା ଟାଇମ୍, ସେଥିପାଇଁ ଚାଲି ହେଉନି। ଜଗାଙ୍କ ଦର୍ଶନ ପୁରା ଭଲ ରକମେ କଲୁ ଆମେ। ସୋନି ମୁକି ଦେଖିପାରୁଥିବେ, ମନ୍ଦିର ପୁରା ବଢ଼ିଆ ରକମେ ବନା ହେଇଛି। ଏପଟେ ଆସ, ଏପଟେ ଯିବା। ହଁ, ଇଏ ହେଉଛି ଆନନ୍ଦ ବଜାର। ଅନ୍ନ ଖାଇକି ସବୁ ଲୋକ ବାହାରୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଆମର 33 କୋଟି ଦେବାଦେବୀଙ୍କର ଚିତ୍ର ଅଙ୍କା ହେଇଛି, ଦେଖିପାରୁଥିବେ। ବହୁତ ଭଲ ରକମେ ଜଗନ୍ନାଥ ଟେମ୍ପଲ କାରୁକାର୍ଯ୍ୟରେ କରାହେଇଛି। ଡିଗି ଜଗନ୍ନାଥ ଟେମ୍ପଲ, 33 କୋଟି ଦେବାଦେବୀ ଜଗନ୍ନାଥ ମନ୍ଦିରରେ ଅଙ୍କା ହେଇଛି। ଇଏ ହେଉଛି ଆମର ଲକ୍ଷ୍ମୀ ମନ୍ଦିର। ଏବେ ସବୁ ମନ୍ଦିର ପହଡ଼ ପଡ଼ିଯାଇଛି। ଆମର ଦର୍ଶନ ସରିଲା ପରେ ପହଡ଼ ପଡ଼ିଗଲା। ଏବେ ଅନ୍ନ ଖାଇକି ଆମେ ଅନ୍ନ ଖାଇସାରିଲୁଣି, ଘରକୁ ଯିବୁ ଏବେ। ଜଗନ୍ନାଥଙ୍କ ଦର୍ଶନ ସରିଯାଇଛି। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ପହଡ଼ ପଡ଼ିଯାଇଛି। ସୋନି ତାଙ୍କର ଝିମେଇ ଝିମେଇ ପଛକୁ ଆସୁଛନ୍ତି, ଥକିଗଲେଣି ଖରାରେ ବୁଲି ବୁଲିକି। ଏଇଠି ହେଉଛି ଭୋଗ ଦୋକାନ। ଆପଣ ଭୋଗ କିଣିକି ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏପଟରେ ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ସେପଟେ ଲୋକ ଆଇସ୍କ୍ରିମ୍ ବସିକି ଖାଉଛନ୍ତି, ଦେଖିପାରୁଥିବେ ଗଛ ଛାଇ ମୂଳେ। ସେପଟେ ଜଗନ୍ନାଥଙ୍କ ସାଇଡ଼୍ ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡ ରଖି ଆପଣମାନେ ମନ୍ଦିର ଭିତରକୁ ଯାଇପାରିବେ। ଇଏ ହେଉଛି ଆମର ବଟବୃକ୍ଷ। ବରଗଛ ମୂଳରେ ବଟବୃକ୍ଷ ସବୁ ବାନ୍ଧୁଛନ୍ତି। ସୋନି ଆମର ବାନ୍ଧୁଛନ୍ତି ବଟବୃକ୍ଷରେ, ଦେଖିପାରୁଥିବେ। ଶଙ୍ଖା କପଡ଼ା ବାନ୍ଧିଲେ ମାନସିକ ପୂରଣ ହୁଏ। ସମସ୍ତେ ବି ମାନସିକ ରଖିଥାନ୍ତି, ବଟବୃକ୍ଷରେ ଆସିକି ବାନ୍ଧନ୍ତି ଠାକୁରଙ୍କ ପାଖରେ।
ତାତି ହଉଛି।
ଫାଇନାଲ ଜଗନ୍ନାଥ ଟେମ୍ପଲ ଡିଗି ବୁଲା ସରିଯାଇଛି। ଏବେ ଜୋତା ମୁଣ୍ଡେଇଛନ୍ତି, ଜୋତା ମୁଣ୍ଡେଇ ଘରକୁ ଯିବେ।
ଚାଲି ହଉନି, ତାତିଛି।
ଆଉ ମନ୍ଦିର ବୁଲିବାକୁ ଆସିବ ଆଉ ଜଗନ୍ନାଥଙ୍କ ପାଖରୁ ଆଉ ଗୋଡ଼ ତାତିବନି କ'ଣ ହବ?
ପ୍ରଭୁ।
ଓହୋ, ପ୍ରଭୁ, ପ୍ରଭୁ ନା ପ୍ରଭୁ ପାଖକୁ ଆସିବ, ପ୍ରଭୁ ଆଉ ଶୁଣିବେନି ଆଉ କିଏ ଶୁଣିବ?
ଡାକୁଥିବ।
ଆଇସ୍କ୍ରିମ୍ ଖାଇବ? ଚକ ଗୋଟେ ନା? ମୁଁ ଖାଇବିନି, ପେଟ ଫୁଲ। ବାବା, ବଢ଼ିଆ ପାଣିରେ ଟିକେ ଗାଧୋଇ ପାରୁନୁ। ଦଉଛି। ଆମେ ଆସିକି ବାଇପାସରେ ପହଞ୍ଚିଗଲୁଣି, ଭଦ୍ରକ ବାଇପାସ୍। ଏବେ ଭଦ୍ରକ ଛାଡ଼ିକି କେଉଁଝର ଡିଷ୍ଟ୍ରିକ୍ଟ। ଭଦ୍ରକ, ଟାଟା କେଉଁଝର। ଏବେ ଭଦ୍ରକରେ ଅଛି।